ନମସ୍କାର, ବୁଲେଟିନକୁ ସ୍ୱାଗତ। କେନ୍ଦୁଝରରେ ସଡ଼କ ଦୁର୍ଘଟଣା। ସଦର ଥାନା ବଡ଼ପଶି ନିକଟ ଜାତୀୟ ରାଜପଥରେ ଦ୍ରୁତ ଗତିରେ ଆସୁଥିବା କାର ଓ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେଲା। ଦୁର୍ଘଟଣା ଏତେ ଜୋରରେ ହୋଇଥିଲା ଯେ ଘଟଣାସ୍ଥଳରେ କାରରେ ଥିବା 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ନିଆଯିବା ବେଳେ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ଘଟଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ନାୟକ ରହିଛନ୍ତି। କାରରେ ଘଟଗାଁରୁ କେନ୍ଦୁଝର ମେଳା ଦେଖିବାକୁ ଆସୁଥିବା ବେଳେ ବଡ଼ପଟି ନିକଟରେ ଦୁର୍ଘଟଣା ଘଟିଥିଲା। ବଡ଼ପଶି ନିକଟରେ ମେଳା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି କେନ୍ଦୁଝରରେ। ସଡ଼କ ଦୁର୍ଘଟଣା ଘଟିଛି କେନ୍ଦୁଝରରେ। ବଡ଼ପଶି ନିକଟସ୍ଥ ଜାତୀୟ ରାଜପଥରେ ଦ୍ରୁତ ଗତିରେ ଆସୁଥିବା କାର ଏବଂ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ବଡ଼ ଥିଲା ଯେ କାରରେ ଥିବା 3 ଜଣଙ୍କର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଉଥିଲା, ବାଟରେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଘଟଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ନାୟକ ବି ଅଛନ୍ତି। କାରରେ ଘଟଗାଁରୁ କେନ୍ଦୁଝର ମେଳା ଦେଖିବାକୁ ଯାଉଥିବା ବେଳେ ବଡ଼ପଶି ନିକଟରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରକାଶ ନାୟକଙ୍କର ବି ମୃତ୍ୟୁ ହୋଇଛି ଏବଂ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ଘଟି ସାରିବା ପରେ ପହଞ୍ଚିଛୁ ତ ଆମେ ଦେଖିଲୁ ଯାହା ଯେ ଗୋଟେ ହାଇବା ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଛି।
କେତେ ଜଣ ଘଟଣାସ୍ଥଳରେ ମରିଛନ୍ତି କ'ଣ?
4 ଜଣ ମରିଛନ୍ତି। ଯିଏ ପ୍ରକାଶ ନାୟକ ଆମର ହେଉଛି ବ୍ଲକ ଚେୟାରମ୍ୟାନ୍, ତାପରେ ଚିତ୍ତରଞ୍ଜନ ନାୟକ ଆଉ ନତମ ସିଂ ଆଉ ହୃଷିକେଶ ସିଂ।
ମାନେ କୋଉଠି ଆସୁଥିଲେ କୋଉଠି?
ସେମାନେ ପିମ୍ପିଳିଆରୁ କେନ୍ଦୁଝର ଅଭିମୁଖେ ଆସୁଥିଲେ।
ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ଦୁର୍ଘଟଣାର ମାତ୍ରା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସ୍ଥିତି କଣ?
ନିଶ୍ଚିତ ରୂପେ ଆମେ କହିବା ଯେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି 4 ଜଣଙ୍କର ମୃତ୍ୟୁ ଘଟିଛି କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ବଡ଼ପଶି ନିକଟରେ। ଯେତେବେଳେ ପିପିଳିଆରୁ 4 ଜଣ ଲୋକ ଯାଉଥିଲେ ଗୋଟେ କାରରେ ବସି, ବ୍ରିଜା କାରରେ, ଯାହା ସୂଚନା ମିଳିଛି ଆମକୁ, ବ୍ରିଜା କାରରେ ଯାଉଥିଲେ। ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଏଇ ଜାଗାଟି ହେଲା ଗୋଟିଏ ୱାନ୍ ୱେ ଜାଗା, ଯେହେତୁ 20 ନମ୍ବର ଜାତୀୟ ରାଜପଥର ବାଁ ପଟେ ରାସ୍ତା ନିର୍ମାଣ ଚାଲିଛି, ତ କେନ୍ଦୁଝରକୁ ପ୍ରବେଶ କରିବା ବେଳେ ବର୍ତ୍ତମାନ ୱାନ୍ ୱେ ହେଇଯାଇଛି। ତ ଯେତେବେଳେ ୱାନ୍ ୱେରେ ଏଇ ବ୍ରିଜା କାରଟି ଯାଉଥିଲା, ଏମାନେ କେନ୍ଦୁଝର ଯୋଉ କାଳୀପୂଜା ମେଳା ରହିଛି ତାକୁ ସେ ମେଳା ଦେଖିବାକୁ ଯାଉଥିଲେ। ସନ୍ଧ୍ୟା ସମୟ ଏବଂ ଅପର ପାର୍ଶ୍ୱରୁ ଗୋଟେ ହାଇବା ଆସୁଥିଲା, ଯାହା ଆମକୁ ସୂଚନା ମିଳିଛି ହାଇବା ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ। ତ ଏମାନେ ଯାଉଥିଲେ ହଠାତ୍ ଏବଂ ହାଇବା ସହିତ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ପ୍ରକାଶ ନାୟକ ଅଛନ୍ତି, ଯିଏକି ଘଟଗାଁ ବ୍ଲକର ପୂର୍ବତନ ଚେୟାରମ୍ୟାନ, ଏବଂ ତାଙ୍କ ଅନ୍ୟ 3 ଜଣ ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣଙ୍କୁ ତୁରନ୍ତ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। ତ ଘଟଣା ନିଶ୍ଚିତ ରୂପେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ମେଳା ଦେଖିବାକୁ ଯାଉଥିବା ବେଳେ ଦୁର୍ଘଟଣା ଏବଂ କାରରେ ଥିବା ସମସ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ କଥା ହେଲା କି ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହେଲା, କାରଣ ଦୁର୍ଘଟଣାର ମାତ୍ରା ଏତେ ବଡ଼ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ କେନ୍ଦୁଝରରେ ଯେଉଁ ସଡ଼କ ଦୁର୍ଘଟଣା ହୋଇଛି, ଅଧିକ ଆଲୋଚନା କରିବା ପାଇଁ ଅଭୟ ଆପଣଙ୍କୁ ପଚାରିବି, ଯେଉଁ ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କର ମୃତ୍ୟୁ ହୋଇଛି, ତାଙ୍କ ସହିତ କେବଳ ସେ ହିଁ ଥିଲେ ନା ତାଙ୍କର ପରିବାର ଆଉ କେହି ମଧ୍ୟ ଏଥିରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଆକ୍ଚୁଆଲି ପ୍ରକୃତରେ ପ୍ରକାଶ ନାୟକ ହିଁ ଥିଲେ, ଆଉ ଜଣେ ଲୋକ ତାଙ୍କ ସହିତ ଯାଇଥିଲେ। କିନ୍ତୁ ଘଟଣାଟି ଏହା ନୁହେଁ ଯେ ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ଘଟିଛି, ସେଭଳି କୌଣସି ଘଟଣା ଘଟିନି। କିନ୍ତୁ ଦର୍ଶକମାନଙ୍କୁ ସୂଚନା ଦେବା ଯେ ପ୍ରକାଶ ନାୟକ ଥିଲେ, ସିଏ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ ଏବଂ ଘଟଗାଁ ବ୍ଲକର ସିଏ ଚେୟାରମ୍ୟାନ ମଧ୍ୟ ଥିଲେ, ପୂର୍ବତନ ସେ ଥିଲେ। ତ ଅନ୍ୟମାନେ ତାଙ୍କ ସହିତ ମେଳା ଦେଖିବାକୁ ଯାଉଥିଲେ, ହଠାତ୍ ଏହି ଦୁର୍ଘଟଣା ଘଟିଲା ଏବଂ ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ଘଟିଲା ଏବଂ ଡାକ୍ତରଖାନାରେ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି।
ବର୍ତ୍ତମାନ ସେଠାକାର ସ୍ଥିତି କଣ ଦେଖୁଛନ୍ତି? ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା କଣ ରହିଛି ଏ ନେଇ ଅଭୟ?
ନିଶ୍ଚିତ ରୂପେ ଅତ୍ୟନ୍ତ ଦୁଃଖଦ ଘଟଣା। ଏଭଳି ଘଟଣା ଯେ ବାରମ୍ବାର 20 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଯୋଉ ରାସ୍ତା ନିର୍ମାଣ ଦିନକୁ ଦିନ ହେଉଛି ଏବଂ ଗୋଟିଏ ପଟ ୱାନ୍ ୱେ କରିଦିଆଯାଉଛି, ଅନ୍ୟ ପଟରେ ସେ ଗୋଟିଏ ପଟରେ ହିଁ ଦୁଇ ପକ୍ଷର ଲୋକମାନେ ଯାଉଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ରୂପେ ଏହି ଘଟଣା ଘଟିଛି। ଯଦି ଟୁ we ହେଇଥାନ୍ତା, ଦୁଇ ପଟରେ ଲୋକମାନେ ଯାତାୟାତ କରୁଥାନ୍ତେ, ଏଭଳି ସ୍ଥିତି ନିଶ୍ଚିତ ରୂପେ ଏଡ଼ାଇ ହେଇପାରିଥାନ୍ତା।
ତ ଏଭଳି ସ୍ଥିତି ଅନେକ ଦିନ ଧରି 20 ନମ୍ବର ଜାତୀୟ ରାଜପଥ ଲାଗି ରହିଛି। ବାରମ୍ବାର ରାସ୍ତା ନିର୍ମାଣ ଚାଲିଛି ଏବଂ ଲୋକମାନଙ୍କର ଦୁର୍ଘଟଣା
ତ ଅଭୟ, ଯାହା ଆପଣ କହୁଛନ୍ତି, ବାରମ୍ବାର ସେଠାରେ ଦୁର୍ଘଟଣା ଘଟୁଛି, କିନ୍ତୁ ଅନେକ ଲୋକଙ୍କର ଜୀବନ ଯାଉଛି, କିନ୍ତୁ କୌଣସି ସମାଧାନ କରାଯାଉନି କିମ୍ବା କୌଣସି ପଦକ୍ଷେପ ନିଆଯାଉନି।
ନିଶ୍ଚିତ ରୂପେ ଜାତୀୟ ରାଜପଥ ନିର୍ମାଣ, ଜାତୀୟ ରାଜପଥ ଯୋଉ ଅଧିକାରୀ ଅଛନ୍ତି, ସେମାନଙ୍କୁ ଏଥିପ୍ରତି ଦୃଷ୍ଟି ଦେବା କଥା ଏବଂ ସ୍ଥାନୀୟ ପ୍ରଶାସନ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା କଥା। ତ ଦୀର୍ଘ ଦିନ ଧରି ଏଭଳି ଲାଗି ରହିଛି ଏବଂ ଘଟଣାର ନିଶ୍ଚିତ ସମାଧାନ ହେଇପାରୁନି। ନିଶ୍ଚିତ ରୂପେ ସ୍ଥାନୀୟ ପ୍ରଶାସନ ଏବଂ ଯୋଉ NHAI ଅଛନ୍ତି, ସେମାନେ ଏଥିପ୍ରତି ଦୃଷ୍ଟି ଦେବା କଥା ନିଶ୍ଚିତ ରୂପେ।
ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ। ତେବେ ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି କେନ୍ଦୁଝରରେ ଏବଂ ଦୁର୍ଘଟଣାରେ କାରରେ ସମସ୍ତ 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଗାଁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ସେଥିରେ ଥିଲେ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ RWSS ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କୁ ରିମାଣ୍ଡରେ ଆଣିଲା ଭିଜିଲାନ୍ସ। ନିହାରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ରିମାଣ୍ଡ ବେଳେ ନିହାର କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିବା କୋଟି କୋଟି ଟଙ୍କାର ଖୋଳତାଡ଼ କରିବ ଭିଜିଲାନ୍ସ। ଏନେଇ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯିବ ବୋଲି ଜଣାପଡ଼ିଛି। ଗତ ଅକ୍ଟୋବର 28 ତାରିଖରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଥିଲେ RWSS ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସ।